ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ନୂଆ ଭିଡ଼ିଓକୁ। ତ ଆପଣମାନଙ୍କୁ ଆଜି ବହୁତ ବଡ଼ ଅପଡ଼େଟ୍ ଦେବାକୁ ଯାଉଛି ନା, ଆପଣମାନଙ୍କର ଯେକୌଣସି ବ୍ୟାଙ୍କରେ ଖାତା ଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ରାଜ୍ୟ ସରକାର କହିଛନ୍ତି, ତ ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଆକାଉଣ୍ଟ ଅଛି, ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ପ୍ରତ୍ୟେକ ଲୋକମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ କିଛି ଜଣ ଲୋକ ଅଛନ୍ତି କି ଜିରୋ ଆକାଉଣ୍ଟ, ମାନେ ଜିରୋ ପଇସା ରଖିଛନ୍ତି, ଯାହାଦ୍ୱାରା କି ସେଇମାନେ ଆଗକୁ ବହୁତ ଲସ୍ ହେବେ। କିପରି ନା, ତାଙ୍କର ଯଦି ଜିରୋ ଆକାଉଣ୍ଟ ଅଛି, ରାଜ୍ୟ ସରକାର କହିଛନ୍ତି ଯେଉଁମାନଙ୍କ ଜିରୋ ଆକାଉଣ୍ଟ ଅଛି ସେମାନଙ୍କର ଆଗକୁ ପଇସା ମାଇନସ୍ ହେଇ କଟିପାରେ। କାରଣ ଆପଣମାନଙ୍କର ଯେଉଁ SMS charges ଲାଗୁଛି, ATM charges ଲାଗୁଛି, ସେ ଚାର୍ଜେସ୍କୁ ଦେବା ପାଇଁ ରାଜ୍ୟ ସରକାର ନିୟମିତ ଭାବରେ 5 ଟଙ୍କା, 20 ଟଙ୍କା ଯେତିକି ହେଲେ ବର୍ଷକୁ କିମ୍ବା ମାସକୁ ସେ କାଟନ୍ତି, ଯାହାଦ୍ୱାରା କି ସେମାନେ ଯଦି ଆପଣମାନଙ୍କର କୌଣସି ବାଲାନ୍ସ ନଥିବ ଆକାଉଣ୍ଟରେ, ତାହେଲେ ଆପଣମାନେ ଆଗକୁ ବହୁତ ସାରା ବହୁତ ପଦକ୍ଷେପ, ବହୁତ ଭଲ ଆପଣଙ୍କ ସୁବିଧା ଅସୁବିଧା ହେଇପାରେ ମଧ୍ୟ। ତେଣୁକରି ରାଜ୍ୟ ସରକାର କହିଛନ୍ତି, ମିନିମମ୍ ବାଲାନ୍ସ ଆପଣଙ୍କ ଆକାଉଣ୍ଟରେ 1000ରୁ ଅଧିକ ନିହାତି ଭାବେ ଥିବା ଦରକାର, ଯାହାଦ୍ୱାରା କି ଆପଣମାନଙ୍କ ଯଦି 1000 ଟଙ୍କା ରହୁଛି, ତାହେଲେ ଆପଣମାନଙ୍କୁ ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ବେନିଫିଟ୍ ବି ମିଳିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା?